ଓଡ଼ିଶା ରାଜ୍ୟ ମିଶନ ଶକ୍ତି ବିଭାଗ ମହିଳା ସଶକ୍ତିକରଣ ପାଇଁ ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିବା ବେଳେ ରାଜ୍ୟ ମିଶନ ପାତ୍ରପୁର ବ୍ଲକର 384 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 12,24,95,000 ଟଙ୍କା ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଉଦ୍ୟମ କରାଯାଇଛି। ପାତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ଓଡ଼ିଶା ଜୀବିକା ମିଶନ ତରଫରୁ ଆୟୋଜିତ ଏକ ମେଗା ସମନ୍ୱୟ ମେଳା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କାର୍ଯ୍ୟକ୍ରମର ଆୟୋଜନ ହୋଇଅଛି। ପାତ୍ରପୁର ବ୍ଲକ ବିଡିଓ ଶ୍ରୀ ପ୍ରକାଶ ଦାସ ଏହାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ନବୀନ କୁମାର ସେନାପତି ଯୋଗଦେଇ ଉପସ୍ଥିତ ମହିଳା ଗୋଷ୍ଠୀଙ୍କୁ ସରକାର ଦେଉଥିବା ଋଣର ସୁବିନିଯୋଗ କରି ପ୍ରତ୍ୟେକ ମହିଳା ଯେପରି ସ୍ୱାବଲମ୍ବୀ ହେବେ, ସେ ନେଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଞ୍ଚଳର ନଅଟି ବ୍ୟାଙ୍କର ଶାଖା ପରିଚାଳକ ଓ ବ୍ୟାଙ୍କ ମିତ୍ରଙ୍କ ଉପସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଋଣ ବାବଦୀୟ ଚେକ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିଶୁ ବିକାଶ ଅଧିକାରୀ ପଦ୍ମିନୀ ସାହୁ, ଶାଖା ପରିଚାଳକ ଚିନ୍ମୟ ଚାଟାର୍ଜୀ, ଏ ରାମାରାଓ, ଶିବରଞ୍ଜନ ପାତ୍ର, ନରସିଂହ ପ୍ରଧାନ, ଦେବାଶିଷ ନାୟକ, ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ଅଧିକାରୀ ସାଇଦତ୍ତ ବେହେରା ଓ ସରୋଜ ମଲ୍ଲିକ ପ୍ରମୁଖଙ୍କ ସହ ଓଡ଼ିଶା ଜୀବିକା ମିଶନର ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପାତ୍ରପୁର ଓଡ଼ିଶା ଜୀବିକା ମିଶନର ବିପିଏମ୍ ଆଲୋକ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ବିଭୂତି ଭୂଷଣ ଦାସ ଓ ଦୀନବନ୍ଧୁ ପ୍ରଧାନ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ରାଜଗୋପାଳ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଆଲୁ ଜୟ ପ୍ରକାଶଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।